ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। Welcome to my vlog. ଚାଲନ୍ତୁ ଆଜି ଯିବା, ମଜାଳିଆ ଗୋଟେ ଭିଡ଼ିଓ ଦେଖିବା କ'ଣ କରୁଛନ୍ତି। ଆଜି ସକାଳୁ ସକାଳୁ ମୋ ଦିଦି ଆସିକି ଧାମନଗରରେ ପହଞ୍ଚିଲା। ବହୁତ ଦିଲ୍ଲୀରୁ ଆସିକି ଧାମନଗରରେ ସକାଳୁ ସକାଳୁ ପହଞ୍ଚିକି ଏଠି ଝଗଡ଼ା କରୁଛି ଆମମାନଙ୍କ ସହିତ। ଏବେ ସିଏ ଚାହା ପିଇବାରେ ବ୍ୟସ୍ତ ରହିବ। ଦିଲ୍ଲୀ ଫେରନ୍ତା ଏଇଠି ଚାହା ପିଆ ପିଇ ଚାଲିଛି। ଏଇ ଆଡ଼କୁ ଆ। ହଁ, କମଳା ଭର୍ତ୍ତି ହେଇଛି। କମଳା ଗଛ ଦେଖ, ବହୁତ ବହୁତ କମଳା ମେଞ୍ଚେ ମେଞ୍ଚେ ହେଇଛି। ବୋଉ ନିଜେ ତାର କମଳା ବିଛଉଛି। ଥାଉ। କିଏ କମଳା ଖାଇବ ଆସ। ବୋଉ ତାର କମଳା ବିଛଉଛି। ହ୍ୟାଲୋ, ହେତି ତ ରାତିର ଦିଦି ଆସିକି ପହଞ୍ଚିଲେ ରାତି 11ଟାରେ ଧାମନଗରରେ। ଏବେ ସେ ସକାଳୁ ତାକୁ ଗୋଟେ ନାଲି ଚାହା ଦିଆହେଲା, ପିଇଲାନି। କହିଲା ସ୍ପେଶାଲ କ୍ଷୀର ଚା ଗୋଟେ ବନାଅ। ସେଇଥିପାଇଁ ଅମୁଲ ଗୋଟେ ପ୍ୟାକେଟ୍ ଆଣି ପୁରା ଢଳା ହେଇଛି। ତା ଦେହରେ ଚା ପତି 100 ଗ୍ରାମ ପଡ଼ିକି, 100 ଗ୍ରାମ ଚାହାରେ 100 ଗ୍ରାମ ପତି ପଡ଼ିଛି। ପୁରା ମଖନ, ହଁ, ମଖନ ଚାହା ବାଗା ହେଇକି ଦିଆହେଇଛି। ସକାଳୁ ଦେଖନ୍ତୁ, ଏ ଦେଖନ୍ତୁ, ସକାଳୁ ଚାହାଟା ଦେଖନ୍ତୁ କି ପୁରା ନାଲି ହେଇକି ପୁରା ଅବସ୍ଥା ଖରାପ।
ଯିଏ ବି ଭିଡ଼ିଓ ଦେଖିବ, କେହି ବିଶ୍ୱାସ କରିବେ ନା 100 ଗ୍ରାମର।
ଏ ଦେଖ, ଇଏ ବି ତାଙ୍କ ସାଙ୍ଗରେ ଯୋଡ଼ି ହେଇଗଲେ, କହିଲେ 100 ଗ୍ରାମ। ମୁଁ ଯାହା କହୁଛି ତାଙ୍କ କଥା ବିଶ୍ୱାସ ନାହିଁ।
ସାନ ବୋଲି ଯାହା କହିଦଉଛି ତାକୁ।
ହଁ, ମୁଁ ଏ ଦେଖ, ମୁଁ ମିଛ କଥା ଜମା କହିବିନି।
କହିଲେ ଚଳିବ।
ହଁ, ଇଏ ତାଙ୍କର କାମରେ ବ୍ୟସ୍ତ ସକାଳୁ ଖରିକିବାରେ। ଆଉ ଆମର ସକାଳୁ ସକାଳୁ ଏପଟରେ ଦୁଇ ଜଣ ତାଙ୍କର ବ୍ୟସ୍ତ। ନଣନ୍ଦା ହେଇଛି, ରୋଷେଇ କରି ପୁରା ଭଲସେ ପୁରା ଝାକାସିଆ କରି ଖାଇବାକୁ ନଦେଲେ ବସି ପିଟା ଖାଇବେ। ଆଉ ତେଣୁକରି ପୁଣି ଖରାବେଳେ ଇଏ ଆମ ବଡ଼ ପୁଅ ସକାଳୁ ଆଇଛି ତା ନାନାକୁ ଛାଡ଼ିବା ପାଇଁ। ଏଠି ନାନା ରହିଲେ ବ୍ୟସ୍ତରେ। ଏଇଠି ଭାଇ କୋଉଠି ଭାଇ? ଭାଇ, ଭାଇ, ତମେ କୁଆଡ଼େ ଗଲ?
Control. Control.
ଭାଇ ପୁରା ଅଛନ୍ତି ଆମ ନାନୀ ସାଙ୍ଗରେ ଭିଡ଼ିଓ କଲିଂରେ ବ୍ୟସ୍ତ ଅଛନ୍ତି ସେ ବର୍ତ୍ତମାନ। ଇଏ କ'ଣ? ହଁ।
ଖାଲି କାର୍ଡଟା ମୁଁ ଦେଇକି ଆସୁଛି, ଟିକେ ବୁକିଂ କରିକି ଆଡଭାନ୍ସଟା ଦେଇକି ଆସୁଛି।
ଆଚ୍ଛା, BMW। ହଁ, BMW ଯଦି କହୁନା। ଏ ଧନ ଧରି କୁହ। ଏଇଠି ଆମ ଭିଣେଇ ସହିତ ଆମ ଭାଇ କଥା ହଉଛନ୍ତି।
ନମସ୍କାର, ଭଲ ଅଛ?
ଆଜ୍ଞା।
ସକାଳ ଡ୍ୟୁଟି ଯାଇଥିଲ?
ସବୁ ଭଗବାନଙ୍କ ଦୟାରୁ ଚାଲିଛି।
ଯାହା ହଉ, ଠାକୁରଙ୍କ ଦୟାରୁ ହଉଛି ଏମିତି ସବୁବେଳେ ଡ୍ୟୁଟି କରୁଥିବ ତମେ। ତମ ଭଳିଆ ଭିଣେଇ ପାଇକି ଆମେ ବହୁତ ଖୁସି। ବସିଥିଲ ନା ଶୋଇ ପଡ଼ିଥିଲ?
ନା, ଗେଟ୍ ପାଖେ ଦରକାର ଜଗିଛି ନା, ଆମେ କାଇଁ ପଳେଇଛୁ? ଦରକାର ଦେଖିବ, ଆସିବ ଦେଖିବ।
ମମି ମନ ଦୁଃଖ କହୁଛି, ଭାଇ ମୁଁ ଠକିଗଲି। ସେ ତାର ଯାଇକି ରାତି ନା ନା।
ଏଇଟା ଆମ ଭିଣେଇକି ସକାଳୁ ସକାଳୁ ଚିଡ଼ା ଯାଉଛି ଦେଖନ୍ତୁ।
ଯଦି ବି କରୁଛ ଫଟୋ ଫଟୋ କରିବ, ଆମକୁ ଭିଡ଼ିଓ କଲ୍ କରିବ, ଗାମଛା ଆମଛା କାଢି ଡ୍ରେସ୍ ଫ୍ରେସ୍ ପିନ୍ଧି ଇନ୍ କରିକି କରିବ, ହେଲା? ନହେଲେ ଲୋକ କଣ କହିବେ, ତମେ ସାର୍ ଏତେ ବଡ଼ ନା।
ଭାଇ।
ମୁଁ କେମିତି ହେଇକି ବସିଛି ସେ।
କାଇଁ କାନ୍ଦୁଛ ରାଜୁ?
ସକାଳୁ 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 ଆମର ଚାହା ପିଇବାରେ ବ୍ୟସ୍ତ। ଭାଇ ଏଇଠି ତାଙ୍କର ଅନଲାଇନରେ ଦିଦି ସହିତ କଥା। ଭାଇ ତାଙ୍କର ଯାଇକି ରହୁଛନ୍ତି ଏୟାର କଣ୍ଡିସନ ଘର, ଏସି ଫେସି ନାଗିକି ପୁରା ବୋବାଲିଆ। ଆମେ ଏଠି ପୁରା ହଇରାଣ ବସୁଛୁ।
ବି ଦେଖାଯାଉଛି।
ଏଠି ଜଣା ପଡୁନାହାନ୍ତି।
ରୋଷେଇଆ ପକ୍କା ରୋଷେଇଆ ଏଇନା ମର୍ଣ୍ଣିଂ ରୋଷେଇଆ।
ସ୍କଚ୍ ଛୋଟ ସ୍କଚ୍।
ଏଇ ଭାଇ, ତତେ ସ୍କଚ୍ ଯାଚିଲେ ନା।
ଭାଇ, ଭାଇ।
ସ୍କଚ୍।
ସକାଳୁ ସକାଳୁ ସ୍କଚ୍ କଣ?
ସକାଳୁ ସ୍କଚ୍ ଟିକେ।
ଇଏ ମାମଦି ନାହିଁ ବୋଲିକି ତମେ ସକାଳୁ ସେଟା ଟ୍ୟୁବୱେଲ ହେଇ କଣ ବେସିନ୍ ପାଖରେ ଧରିକି ବସିଗଲ ବୋଧେ।
ଏଇଠି ଝିଅକୁ ଟିକେ କ୍ଷୀର ଫିର ଦେଇଦିଅ, ରେଡି ହେଇଯାଉଛି ହେଲା। ଏ ଟୋକାକୁ ଧରିକି ଛେଚିବି ଧରିକି ସତରେ ମୁଁ ଖାଲି
ସେଇପଟେ ଯାଉ। ତୁ ଏବେ ପଳେଇବୁ ନା ଭଦ୍ରକ? ହଁ, ଭଦ୍ରକ ପଳେଇବୁ।
ମତେ ଆଜି କହିଲା, ଆଜି ଯିବିନି ସ୍କୁଲ, ଶନିବାର ଅଛି,
ଏଇଠି ଆମର ପରିବା କଟାକଟି ଚାଲିଛି। ଆଇନି ତାର ପରିବା କାଟୁଛି। ଏଠି ଭାଉଜ ତାଙ୍କ ପଛପଟେ ବସିଛନ୍ତି।
ମୁଁ ଯିବିନି ଆଜି, ଆଜି ତ ପଢା ହଉନି, କାହିଁକି ଯିବିନି? ଆଉ ଦିନକୁ କିଛି ନହେଲେ।
ଆମର ଏବେ ସବୁ ଘରେ ଖାଇ ବସିଛନ୍ତି। ମୋ ଦିଦି ଦିଲ୍ଲୀରୁ। ମାମି, କ'ଣ ଖାଉଛୁ?
ଆଜି ଶନିବାର।
ଶନିବାରରେ କ'ଣ କ'ଣ ଖାଉଛି? ଭାତ, ଡାଲି,
ଡାଲି, କୋବି,
ଆଳୁ ଭର୍ତ୍ତା।
ଆଳୁ ତା ସାଙ୍ଗରେ ଏଇଟା ଗୋଟେ କରିଛି ପୁରା ମାନେ ମସ୍ତ।
କ'ଣ ଖାଉଛ?
ମସ୍ତ ଆମ୍ବୁଲ ଝୋଳ କେତେ ଦିନ ପରେ ଖାଇଲି। ତାତେ ଲୁଣ ପଡ଼ିବ।
ଟିକେ ଟିକେ ଆମ୍ବୁଲ।
ଭାତ ପୁରା ସଟ ସଟ ପଡ଼ିବ ଖାଲି।
ଆଜି ଆଇଛି ଘରକୁ, ଭାଉଜଙ୍କ ସାଙ୍ଗରେ ବସିକି ଭାତ ଖାଇବା ମଜା ନେଉଛି। ପଖାଳ ତ ନଥିଲେ ମୁଁ ପଖାଳ ଜବରଦସ୍ତ ଶୋଇଥାନ୍ତି। ତାକୁ ଗରମ ଭାତ, ଡାଲମା, ଭଜା, ଫୁଲକୋବି ଭଜା, ହଁ, ଅମକେ ସମକେ ଧମକେ ସବୁ।
ସବୁ।
ସବୁ ଖାଇକି
अरे, कहना क्या चाहते हो?
ପେଟ ଫୁଲ କରିକି। ଆଉ ଆରଥରକୁ ଆଇଲା, ଏଥର ଅଛି 90 କିଲୋ, ଆରଥରକୁ ଆଇଲା ବେଳକୁ କୁଇଣ୍ଟାଲ। ଭାଇ, ମୋର ଭାଇ 70 କିଲୋ, 80 କିଲୋ ଭିତରେ ମୁଁ ରହୁଛି। ହଁ, ନାନୀ ତାର 90 କିଲୋ, ମୋ ଭାଇର ହେଉଛି 90 କିଲୋ, ଆଉ ଭାଉଜ 50-40 ଭିତରେ ସବୁ ରହୁଛନ୍ତି। ହେଲା।
ମୁଁ ଯିବି ଗାଡି ନେଇକି।
ଆମ କାନା ବସିଛି ତା ନାନା ପାଖରେ। ତା ନାନା ଦିଲ୍ଲୀ ପରେ ନାନା ସାଙ୍ଗରେ ମଜା ନେଉଛି।
ମୋ ଫୁଟୁଲିଆଟା।
ସ୍କୁଲ ଯିବ ଗୋଟେ ଛୁଆ, ଆସି ଦେଖ କେମିତି ବସିଛି ଏଠି।
ଯିବନି, ଯିବନି।
ତାର ବସିକି ମଜା ନେଉଛି। ସ୍କୁଲ ଟାଇମ୍ ହେଲାଣି, 8ଟା ବାଜିଲାଣି।
ମୋବାଇଲ ନଉନୁ, ଖେଳିବୁ। ହଁ, ଆଜି ପାଠ ପଢିବାକୁ ଯିବ ମୋ ସୁନା ବଡ ଏଇଟା, ଯା ଯା।
ଆଉ ଏଠି ବଡ଼ ପୁଅ ତାର
ଗଲା, ଏଇଟା ଟିକେ ଖାଇଦେ, ଏଇଟା ଟିକେ ଖାଇଦେ।
ଚାଲ, ସ୍କୁଲ ଯିବନି? ଆମର ଆଜି ଚାଲିଛି କ'ଣ? ଆଜି କ'ଣ ଆଜି ଅଷ୍ଟମୀ ବା, ପ୍ରଥମାଷ୍ଟମୀର ପିଠାପଣା ଚାଲିଛି। ଏଠି ପିଠାପଣା, ଏଠି ଭାଉଜ ତାଙ୍କର ପିଠା କରୁଛନ୍ତି। ଏଇଠି ଭାଉଜ ତାଙ୍କ ସଜେସନ୍ ଦେଉଛନ୍ତି କେମିତି କ'ଣ ପିଠା କରିବ। ଇଏ ତାର ମାଲିକାଣୀ ତାର ଏଠି ବସିଛି। ଇଏ ତାର କେମିତି କ'ଣ ଖାଇବ, ନଣନ୍ଦ ମାଲିକାଣୀ। ସକାଳୁ ଆଜି ଗୋଟେ ଚାହା ଦୋକାନରେ ମୁଁ ଶ୍ୱଶୁର ହିସାବ ଗୋଟେ ଚାହା ଦୋକାନ, ସେଇଠି ଚାହା ଦୋକାନରେ ଚାହା କିଣା ହବ, ଚାହା ପିଇବା ପାଇଁ ମସ୍ତି ଚାଲିଛି। ଶ୍ୱଶୁର, କ'ଣ ବିସ୍କୁଟ ଖାଇବ ନା କ'ଣ? ବିସ୍କୁଟ ହଉ ଖା। ଏଇଠି ମୋ ଭାଇ ବସିଛି, ଏଇ ଗୋଟେ ବଡ଼ ଭାଇ ବସିଛନ୍ତି। ଚାହା ବି ଭଲ ଦିଅ।